ସାବିତ୍ରୀ ବ୍ରତ ପାଇଁ ମନ୍ଦିରରେ ଭିଡ଼ ଲାଗିଛି, କିନ୍ତୁ ପ୍ରକୃତ ସାବିତ୍ରୀଙ୍କର ଆଉ ଦେଖା ମିଳୁନି। ସାବିତ୍ରୀ ପୂଜାର ଲହଡ଼ି ଭାଙ୍ଗୁଛି ସୋସିଆଲ ମିଡିଆ ପ୍ଲାଟଫର୍ମରେ, କିନ୍ତୁ ହୃଦୟ ଭିତରୁ ସ୍ୱାମୀ ପ୍ରତି ଭକ୍ତିର ମନୋଭାବ ଆଉ ଦେଖିବାକୁ ମିଳୁନି। ପ୍ରକୃତ ସାବିତ୍ରୀ ଏବେ କେଉଁଆଡ଼େ ସତେ ଯେମିତି ନିଖୋଜ ହୋଇଯାଇଛନ୍ତି। ଆଜ୍ଞା, ଆପଣମାନେ ଭାବୁଥିବେ ଆଜି ଆମେ ଆପଣମାନଙ୍କୁ ଏଭଳି ଉକ୍ତି କାହିଁକି ବାଢୁଛୁ। ତେବେ ସାବିତ୍ରୀ ଉପଲକ୍ଷେ ଆମେ କିଛି ଖାସ୍ କଥା ଆପଣମାନଙ୍କୁ ଜଣାଇବାକୁ ଯାଉଛେ, କିନ୍ତୁ ଆପଣମାନେ ଦୟାକରି ଆପଣଙ୍କ ଦେହକୁ ନେବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲକୁ। ଆଗକୁ ଆସୁଛି ମହାପବିତ୍ର ସାବିତ୍ରୀ ବ୍ରତ। ସାବିତ୍ରୀ ସତ୍ୟବାନଙ୍କର ଏହି ବ୍ରତ ସମ୍ପର୍କରେ ସମସ୍ତେ ଜାଣନ୍ତି। ତେବେ ସାବିତ୍ରୀଙ୍କର ଯେଉଁଭଳି ସ୍ୱାମୀ ପ୍ରତି ଭକ୍ତି ମନୋଭାବ, ସଚ୍ଚୋଟ ଭଲ ପାଇବା ଆଉ ସେଇଭଳି ଭାବରେ ଭକ୍ତିପୂର୍ଣ୍ଣ ପୂଜାର୍ଚ୍ଚନା ଏବେକା ସାବିତ୍ରୀ ମାନଙ୍କ ମଧ୍ୟରେ ଆଉ ଦେଖିବାକୁ ମିଳୁନି। ତେବେ ଆପଣମାନେ ଭାବୁଥିବେ ଏ କଥା ଆମେ ସମସ୍ତଙ୍କୁ ଇଙ୍ଗିତ କରୁଛୁ। ନାଇଁ ଆଜ୍ଞା, ଏ କଥା ସମସ୍ତଙ୍କ ପାଇଁ ନୁହେଁ, ସେଇମାନଙ୍କ ପାଇଁ କେବଳ ଉଦ୍ଦିଷ୍ଟ ଯେଉଁ ସାବିତ୍ରୀ ମାନେ ନିଜର ସତ୍ୟବାନ ପାଇଁ ପୂଜା କରୁଛନ୍ତି, ମନରେ ଜଣିଏ ସତ୍ୟବାନ ରଖିଛନ୍ତି ଆଉ ବାହାରେ ଆଉ ଅନେକ ସତ୍ୟବାନ ସେମାନଙ୍କର ବୁଲୁଛନ୍ତି। ତେବେ ସେଇମାନଙ୍କ ପାଇଁ ବିଶେଷ କରି ଆଜିର ଏ କାହାଣୀଟି। ତେବେ ଆପଣମାନେ ତ ଜାଣିଥିବେ, ମନ୍ଦିରରେ ଏବେ ଅନେକ ସାବିତ୍ରୀ ମାନଙ୍କର ଦାମୀ ଦାମୀ ଶାଢୀ, ବିଭିନ୍ନ ପ୍ରକାରର ଫଳମୂଳ ଆଉ ହାତରେ ସେ ଚାଙ୍ଗୁଡା ଧରି ମନ୍ଦିରକୁ ଯାଆନ୍ତି। ଆଉ ସେମିତି ଯାଆନ୍ତିନି, ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ସଜେଇ ହେଇ ରମ୍ଭା ଉର୍ବଶୀ ମେନକାକୁ କାଟିଦେଲା ଭଳି ରୂପକୁ ନେଇକି ମନ୍ଦିରକୁ ଯାଆନ୍ତି। ଆଉ ଜାଣିଛନ୍ତି ସେ ମନ୍ଦିରରେ ପୂଜା କାହା ପାଇଁ କରନ୍ତି? ତାଙ୍କ ସ୍ୱାମୀ ପାଇଁ। ତେବେ ଆପଣମାନେ ଭାବୁଥିବେ ଯଦି ସ୍ୱାମୀ ପାଇଁ ପୂଜା କରୁଛନ୍ତି ତ ଠିକ ଅଛି। ତେବେ ଆମେ ସେ ସ୍ୱାମୀ କଥା କହୁନୁ ଆଜ୍ଞା। ବାସ୍ତବିକରେ ତ ଏ ଦୁନିଆ ଜାଣୁଛି ତାଙ୍କୁ ଜଣେ ବିବାହ କରିଛନ୍ତି ବା ଜଣେ ସ୍ୱାମୀ ଅଛନ୍ତି। କିନ୍ତୁ ଏମିତି କିଛି ନାରୀମାନେ ଅଛନ୍ତି ଯେଉଁମାନେ କି ତାଙ୍କର ଜଣିଏ ସତ୍ୟବାନ ନୁହନ୍ତି, ଅନେକ ସତ୍ୟବାନ ରହିଛନ୍ତି। କେବଳ ନାରୀ କାହିଁକି, ଠିକ ସେଇଭଳି ଭାବରେ ଏବେକାର ଯେଉଁ ସତ୍ୟବାନ ମାନେ ରହିଛନ୍ତି ସେମାନଙ୍କର ଗୋଟେ ସାବିତ୍ରୀ ନୁହେଁ, ଅନେକ ସାବିତ୍ରୀ ରଖିଛନ୍ତି। ତେବେ ସେଇମାନଙ୍କ ପାଇଁ କେବଳ ଆଜି ଏ କାହାଣୀଟି ଉଦ୍ଦିଷ୍ଟ। ଯଦି ଆପଣମାନେ ସତରେ ପ୍ରକୃତରେ ସାବିତ୍ରୀ ବ୍ରତ କରୁଛନ୍ତି, ସଚୋଟତାର ସହିତ ସାବିତ୍ରୀ ବ୍ରତ କରନ୍ତୁ। ହୃଦୟ ଭିତରୁ ଆପଣଙ୍କ ସ୍ୱାମୀକି ଭଲ ପାଆନ୍ତୁ, କେବଳ ଆପଣଙ୍କ ସ୍ୱାମୀକୁ ହିଁ ପ୍ରେମ କରନ୍ତୁ। ଆଜିକା ସମୟରେ ଯେଉଁଭଳି ଭାବରେ ପରକୀୟା ପ୍ରୀତି ବଢିବାରେ ଲାଗିଛି, ଏ ସବୁକୁ ଦେଖିଲା ପରେ ମନେ ହେଉଛି ଏବେକାର କିଛି ସାବିତ୍ରୀ ରହିଛନ୍ତି ଯେଉଁମାନେ ବ୍ରତ କରୁଛନ୍ତି, ବୋଧହୁଏ ସେ ବ୍ରତର କୌଣସି ପ୍ରକାରର ମୂଲ୍ୟ ହିଁ ନାହିଁ, ମୂଲ୍ୟହୀନ ଅଟେ। ତେବେ ଦିନ ଥିଲା ସେକାଳର ସତ୍ୟବାନ ଆଉ ସାବିତ୍ରୀ ସମ୍ପର୍କରେ ଆପଣମାନେ ତ ସମସ୍ତେ ଜାଣନ୍ତି। ସେ କାହାଣୀକୁ ଦୋହରାଇବା ବୋଧହୁଏ ଠିକ ହେବ ନାହିଁ। କେବଳ ଆମେ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଆଜିର ଭିଡିଓ ବନାଇଛୁ। ଦୟାକରି ଆପଣମାନେ ଆପଣଙ୍କ ସ୍ୱାମୀକି ଭଲ ପାଆନ୍ତୁ, ପରକୀୟା ପ୍ରୀତି ଠାରୁ ନିଜକୁ ଦୂରୀଭୂତ କରି ରଖନ୍ତୁ, ନିଜ ସ୍ୱାମୀକୁ ଈଶ୍ୱର ଭାବି ପୂଜାର୍ଚ୍ଚନା କରନ୍ତୁ। ଠିକ ସେହିଭଳି ଭାବରେ ଜଣେ ସ୍ୱାମୀ ମଧ୍ୟ ସଚୋଟ ହେବା ଦରକାର ରହିଛି। ଠିକ ସତ୍ୟବାନଙ୍କ ପ୍ରତି ମଧ୍ୟ ନିଜକୁ ସଚୋଟତା ମଧ୍ୟରେ ରଖିବାର ଆବଶ୍ୟକ ରହିଛି। ଯେମିତି ଆପଣ ଆପଣଙ୍କ ସ୍ତ୍ରୀଙ୍କ ଠାରୁ ଭଲ ପାଇବା ଆଶା କରନ୍ତି, ଆପଣ ବି ଠିକ ସେମିତି ଆପଣଙ୍କର ସ୍ତ୍ରୀକୁ ଭଲ ପାଇବା ଦିଅନ୍ତୁ। ତେବେ ଏ ସମସ୍ତ କଳା ଦୁର୍ବୃତ୍ତ ଛାୟା ମଧ୍ୟରୁ ନିଜକୁ ଦୂରୀଭୂତ କରି ରଖନ୍ତୁ। ତେବେ ଏ ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ଆମେ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛୁ, ସତ୍ୟର ରାସ୍ତାରେ ପରିଚାଳିତ ହୁଅନ୍ତୁ। ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ମଧ୍ୟରେ କଳା ଦାଗ ଲଗାନ୍ତୁ ନାହିଁ। ଦୟାକରି ଏ ପବିତ୍ର ସାବିତ୍ରୀ ବ୍ରତଟି ନିଜ ପାଇଁ ଆଉ ନିଜ ସ୍ୱାମୀ ପାଇଁ ସଚୋଟତା ସହିତ ପୂଜା କରନ୍ତୁ। ମନ ଭିତରେ ସେତିକି ଭଲ ପାଇବା ଆଉ ସେତିକି ଭକ୍ତି ମଧ୍ୟ ରଖନ୍ତୁ। ତେବେ ଆଜିର ଏ କଥାକୁ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।